ରାଜଧାନୀରେ ଲଭ ଜିହାଦ ଅଭିଯୋଗ। ମହିଳା ଦିବସରେ ସହିଦନଗର ଥାନା ପୋଲିସକୁ ବଡ଼ ସଫଳତା। କର୍ଣ୍ଣାଟକ ଚାଲାଣ ବେଳେ ଯୁବତୀଙ୍କୁ ଉଦ୍ଧାର କଲା ସହିଦନଗର ଥାନା ପୋଲିସ। କର୍ଣ୍ଣାଟକ ବାସିନ୍ଦା ଅଭିଯୁକ୍ତ ଇରଫାନ ଆନସାରୀ ଓରଫ ଜୟରାମକୁ ପୋଲିସ ଗିରଫ କରିଛି। ସୋସିଆଲ ମିଡିଆରେ ସମ୍ପୃକ୍ତ ଯୁବତୀଙ୍କ ସହ ଇରଫାନ ପ୍ରଥମେ ବନ୍ଧୁତା କରିଥିଲା, ପରେ ବନ୍ଧୁତା ପ୍ରେମର ରୂପ ନେଇଥିଲା। କିନ୍ତୁ ଯୁବତୀ ଜଣକ ଇରଫାନଙ୍କ ବିଷୟରେ ଜାଣିଦେବା ପରେ ସେ ହୋଟେଲକୁ ଡାକି ନିର୍ଯାତନା ଦେବା ସହ କର୍ଣ୍ଣାଟକ ନେଇଯାଇଥିଲା। ଏହି ସମୟରେ ଯୁବତୀଙ୍କୁ ଉଦ୍ଧାର କରିବା ସହ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ।
ରାଜଧାନୀରେ ଲଭ ସେକ୍ସ ଜିହାଦ ଏଭଳି ସାଂଘାତିକ ଘଟଣା ଦେଖିବାକୁ ମିଳିଛି, ଯେଉଁଥିରେ ଯୁବକ ଜଣକ ନିଜକୁ ହିନ୍ଦୁ ପରିଚୟ ଦେଇଥିଲେ, ଯୁବତୀଙ୍କୁ ପ୍ରେମ ଜାଲରେ ଫସାଇଥିଲେ ଏବଂ ଯେତେବେଳେ ଯୁବତୀ ବିଷୟରେ ଜାଣିଗଲେ ତେବେ ଯୁବତୀଙ୍କୁ ହୋଟେଲ ରୁମକୁ ଡାକିଥିଲେ ବୁଝାମଣା ପାଇଁ, ଆଉ ସେଠାରେ ତାଙ୍କୁ ଜୋର ଜବରଦସ୍ତ ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖିଥିଲେ, ମରଣାନ୍ତକ ଆକ୍ରମଣ କରିଥିଲେ। ଯୁବକ ଜଣକୁ ଗିରଫ କରାଯାଇଛି। ବର୍ତ୍ତମାନ ସହିଦନଗର ଥାନାକୁ ଏ ସଫଳତା ମିଳିଛି, ଯୋଉଠିକି ସହିଦନଗର ପୋଲିସ ସେ ଯୁବକକୁ ବର୍ତ୍ତମାନ ଗିରଫ କରିଛନ୍ତି। ଆପଣ ଦେଖୁଥିବେ ଏଠି ସହଯୋଗୀ କ୍ୟାମେରା ପର୍ସନକୁ କହିବି ଦେଖେଇବେ ଯେ ଇଏ ହେଉଛନ୍ତି ସେଇ ଯୁବକ, ଯୋଉ ଯୁବକ ଜଣକ ଏଠାରେ ଆପଣ ଦେଖାଉଛୁ ଆମେ ସିଧାସଳଖ ଦୃଶ୍ୟ। ଏ ଯୁବକ ହେଉଛନ୍ତି ଅନସାରୀ ୟାଙ୍କ ନାଁ। आप कहाँ के रहने वाले हो? कहाँ के रहने वाले हो? कहाँ के रहने वाले हो तुम? तुम्हारा असली परिचय क्या है? क्या है?
आपने एक लड़की को फंसाकर कर्नाटक लेने की कोशिश कर रहे थे।
क्या है तुम्हारा? क्यों फंसा रहे थे लड़की को? क्यों फंसा रहे थे?
इरफान जी, नाम आपका
कितने लड़की को फंसाए हैं आप? क्या है?
कितने लड़की को फंसाए हैं?
मतलब प्यार के जाल में क्यों फंसाया लड़की को? ଦେଖୁଥିବେ ଇଏ ହେଉଛି ସେ ଅଭିଯୁକ୍ତ ଯାହାକୁ କି ଗିରଫ କରୁଛି ସହିଦନଗର ଥାନା ପୋଲିସ, ବର୍ତ୍ତମାନ କୋର୍ଟ ଚାଲାଣ କରୁଛି। ଏ ସାଂଘାତିକ ଦୃଶ୍ୟ ଯେ ରାଜଧାନୀ ଭୁବନେଶ୍ୱରରେ ଲଭ ଜିହାଦ, ଯୁବତୀଙ୍କୁ କନଭର୍ଟ କରାଇଥାନ୍ତେ, ଅର୍ଥାତ୍ ଯୁବତୀଙ୍କୁ ପ୍ରେମ ଜାଲରେ ଫସାଇ ପରେ ଧର୍ମାନ୍ତକରଣ କରିଥାନ୍ତେ। ଆଉ ଯାହା ଯୁବତୀ ନାରାଜ ହେବାରୁ ଏ ଦୃଶ୍ୟ ଦେଖୁଥିବେ, ଯୁବତୀ ଜଣକ ଯେତେବେଳେ ନାମଞ୍ଜୁର କରିଥିଲେ, ତାଙ୍କ ସମ୍ପର୍କ ଭାଙ୍ଗିବାକୁ କହିଥିଲେ, ସେଠି କିନ୍ତୁ ହୋଟେଲ ରୁମକୁ ଡାକି ନିର୍ଘାତ ମାଡ଼ ମାରିଛନ୍ତି, ଜୋର ଜବରଦସ୍ତ ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖିଛନ୍ତି, ମାଡ଼ ମାରିଛନ୍ତି ଏବଂ ରାତି ତମାମ ତାକୁ ଟର୍ଚର କରିଛନ୍ତି। ଭୟରେ ଖସି ଯୁବତୀ ଜଣକ ରକ୍ତ ଜୁଡୁବୁଡୁ ଅବସ୍ଥାରେ, ଆହତ ଅବସ୍ଥାରେ ସହିଦନଗର ଥାନାରେ କମ୍ପ୍ଲେନ୍ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଯୁବକଙ୍କୁ କାବୁ କରିଥିଲା ସହିଦନଗର ଥାନା ପୋଲିସ। ଆଉ ଫେରାର ହେବା ପୂର୍ବରୁ ନିହାତି ଭାବରେ ସଫଳତା ସହିଦନଗର ଥାନା ପୋଲିସକୁ ଆମେ ଏଥିପାଇଁ କହୁଛୁ, ଯୁବକ ଜଣକ କର୍ଣ୍ଣାଟକ ଫେରାର ହେବା ପୂର୍ବରୁ ମାଡ଼ି ବସିଥିଲା ସହିଦନଗର ଥାନାର ସ୍ପେଶାଲ ଟିମ୍। ଆପଣ ଦେଖିପାରୁଛନ୍ତି ବର୍ତ୍ତମାନ ଇଏ ହେଉଛନ୍ତି ସହିଦନଗର ଥାନା ଅଧିକାରୀ, ଯିଏକି ବର୍ତ୍ତମାନ ଯାଉଥିଲେ, ପୁଣି ବର୍ତ୍ତମାନ ସେ କେସ୍ ଇନଭେଷ୍ଟିଗେସନରେ ଯାଉଛନ୍ତି। ଏବେ କ'ଣ ହବ? ଯୁବକ ଜଣ ଗିରଫ କରାଯାଇଛି, ୟାଙ୍କ ପଛରେ କିଏ ଗୋଟେ ରାକେଟ କାମ କରୁଛି କି? ଇଏ ସବୁଠୁ ବଡ଼ ପ୍ରଶ୍ନ ଏବେ। ଆଉ କିଏ କିଏ ଅଛନ୍ତି ରାଜଧାନୀରେ, କେତେ ଏମିତି ବୁଲୁଛନ୍ତି ଯିଏକି ନିଜକୁ ହିନ୍ଦୁ ପରିଚୟ ଦେଇ ଏମିତି ହିନ୍ଦୁ ଯୁବତୀମାନଙ୍କୁ ଟ୍ରାପ୍ କରୁଛନ୍ତି? ଏମାନଙ୍କର କେତେ ଗ୍ୟାଙ୍ଗ କେଉଁଠି କାମ କରୁଛି ତାର ଖୋଲତାଡ଼ ଆରମ୍ଭ କରିଛି ବର୍ତ୍ତମାନ ସହିଦନଗର ଥାନା ପୋଲିସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀନାରାୟଣଙ୍କ ସହ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।